ରହିଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ତା ମଧ୍ୟରେ ଆଧ୍ୟାତ୍ମିକ ପର୍ଯ୍ୟଟନ ଏକ ପ୍ରମୁଖ କ୍ଷେତ୍ର। ରାଜ୍ୟର ଏହି ଆଧ୍ୟାତ୍ମିକ ପର୍ଯ୍ୟଟନରେ ଅର୍ଥନୀତି ବିକାଶ ଲାଗି ରହିଛି ଏକ ବଡ଼ ସମ୍ଭାବନା। ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମ ନ୍ୟୁଜରୁମ୍ ପକ୍ଷରୁ ଅନୁଷ୍ଠିତ ଡିଭାଇନ୍ ପୁରୀ କନକ୍ଲେଭରେ ଏହି ମତ ପ୍ରକାଶ ପାଇଥିଲା। ନ୍ୟୁଜରୁମ୍ର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାର ଶୀର୍ଷକ ଥିଲା ଡିଭାଇନ୍ ପୁରୀ କନକ୍ଲେଭ।
ନ୍ୟୁଜ୍ ରୁମ୍ ଓଡ଼ିଶାରେ ଗୋଟିଏ ନୂଆ ସ୍ୱାଦର ଡିଜିଟାଲ ପ୍ଲାଟଫର୍ମ। ଗୋଟିଏ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଚାହିଁଲୁ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର କିଭଳି ବିକାଶ ଘଟିବ। ଡିଭାଇନ୍ ପୁରୀ କନକ୍ଲେଭ ସେୟା କହେ ଯେ ଆଧ୍ୟାତ୍ମିକ ଟୁରିଜିମକୁ ଆମେ କେତେ ଆଗକୁ ନେଇପାରିବା। ଯେମିତି ପ୍ରୟାଗରାଜରେ ପର୍ଯ୍ୟଟନକୁ ବହୁତ ଆଗକୁ ନିଆଯାଇପାରିଲା, ଭଲ ଭାବରେ ବ୍ରାଣ୍ଡିଂ କରାଯାଇପାରିଲା, ଓଡ଼ିଶାରେ ପୁରୀକୁ ମଧ୍ୟ ସେହିଭଳି ବ୍ରାଣ୍ଡିଂ କରିବା ସମ୍ଭବ।
ନ୍ୟୁଜ୍ ରୁମ୍ର একটা ବାର୍ଷିକ ଉତ୍ସବ ଆଉ ମୁଁ ବହୁତ ଖୁସି, ଗୋଟେ ବର୍ଷ ଭିତରେ ଯେଉଁ ଟାଇପ୍ର ଭଲ ପାଇବା ଓଡ଼ିଆ ଲୋକ ନ୍ୟୁଜ୍ ରୁମ୍କୁ ଦେଇଛନ୍ତି, ସେଟା ଗୋଟେ ଅତୁଳନୀୟ। ଇଏ ପ୍ରୋଗ୍ରାମ କରିବାର କାରଣ ହେଉଛି ଓଡ଼ିଶାର ଟୁରିଜିମ୍ ଇକୋନୋମି, ଓଡ଼ିଶା ଇକୋନୋମି ଗୋଟେ ସର୍ଭିସ୍ ଇକୋନୋମି। ଗୋଟେ ସର୍ଭିସ୍ ଇକୋନୋମି ଯେହେତୁ ଓଡ଼ିଶା, how much the tourism sector can impact Odisha economy as well as GDP over the years. ଆମର ପୁରୀ ହେଉଛି ଗୋଟେ ସ୍ପିରିଚୁଆଲ ସେଣ୍ଟର, ଓଡ଼ିଆ ମାନଙ୍କର ଆତ୍ମା। ସେଟା ଗୋଟେ ଗ୍ଲୋବାଲ ସ୍ପିରିଚୁଆଲ ହବ୍ କରିଦିଆଯାଉ, ଯାହାଦ୍ୱାରା କି ଗୋଟେ ଆଟ୍ରାକ୍ସନର କେନ୍ଦ୍ରବିନ୍ଦୁ ହବ ପଡ଼ିବ। ନ୍ୟୁଜ୍ ରୁମ୍ ଏଇଟା ଗୋଟେ ପ୍ରଥମ କନକ୍ଲେଭ କରିଥିଲା ଏଇ ଥିମ୍କି ନେଇ। ଆଗକୁ ଏଇଭଳିଆ ବିଭିନ୍ନ ଜିନିଷ ନେଇକିରି ନ୍ୟୁଜ୍ ରୁମ୍ ଆସିବ।
ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର ପୁରୀ। ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସବୁଠୁ ବଡ଼ ପର୍ବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଆଧ୍ୟାତ୍ମିକ ପର୍ଯ୍ୟଟନ ଦୃଷ୍ଟିରୁ ପୁରୀର ବିକାଶ ଲାଗି ସଠିକ୍ ରଣନୀତିର ପ୍ରସ୍ତୁତି ଏବଂ ଏହାର ଅନୁସନ୍ଧାନ କରିବା ଏହି କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିରେ ଅନେକ ରାଜନେତା, ପର୍ଯ୍ୟଟନ ଓ ଅର୍ଥନୀତି ବିଶେଷଜ୍ଞ, ଆଧ୍ୟାତ୍ମିକ ଗୁରୁ ତଥା ଅନ୍ୟ ଅଂଶୀଦାରମାନେ ଯୋଗ ଦେଇଥିଲେ।
As far as spiritual tourism is concerned, ଏତେ ପ୍ରକାରର ଅଛି ଆମର ଜ୍ଞାନ in construction of temples, in construction of deities. ତ ସେଥିପାଇଁ I think these areas ଗୁଡ଼ାକୁ ଯଦି ଆମେ ଡେଭଲପ୍ କରିବା, ଆମେ ପ୍ରମୋଟ୍ କରିପାରିବା, ତାହେଲେ ଏଭ୍ରି ମନ୍ଦିର tells a story, structures for the architecture, for the art, for the culture, for the stories that they say. ସେଥିପାଇଁ I think this is a very right time where ଆମେ ସବୁ ମିଶିକି let us promote spiritual tourism in Odisha.
Puri ହେଉଛି ସାରା ବିଶ୍ୱର ଆଧ୍ୟାତ୍ମିକ ଜଗତର ପ୍ରାଣକେନ୍ଦ୍ର, କେନ୍ଦ୍ରବିନ୍ଦୁ, ରାଜଧାନୀ। ଆଧ୍ୟାତ୍ମିକତାରୁ ଯଦି ଆମେ ଅର୍ଥନୀତିକି ଆସିବା, ପୁରୀର ଅର୍ଥନୀତି ଉପରେ ପ୍ରଭାବ କରିବାର ଯେଉଁ ପୋଟେନ୍ସିଆଲିଟିଟା ବହୁତ ବହୁତ ଅଛି। ତେଣୁ ସ୍ପିରିଚୁଆଲିଜିମ୍ ଗୋଟେ ଟ୍ରିଗର। ଏଇ ସ୍ପିରିଚୁଆଲିଜିମ୍କୁ ଧରି ଯଦି ଆମେ ଅର୍ଥନୀତିର ଉତ୍ଥାନ କରିବା, ତାହେଲେ ଆମେ କରିପାରିବା।
ଆଧ୍ୟାତ୍ମିକ ପର୍ଯ୍ୟଟନର ଗୁରୁତ୍ୱ, ଶ୍ରୀକ୍ଷେତ୍ର ପୁରୀର ଭୂମିକା, ପର୍ଯ୍ୟଟନ ଅର୍ଥନୀତି ସହ ଓଡ଼ିଶାର ବିକାଶ ଏବଂ ଭାରତ ମାନଚିତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଆଦି ବିଷୟକୁ ନେଇ ଏକାଧିକ ଆଲୋଚନାଚକ୍ର କରାଯାଇଥିଲା।
ମୋ ରାଜ୍ୟର ପର୍ଯ୍ୟଟନକୁ ନେଇକି ମୋ ରାଜ୍ୟର ରୋଜଗାର କେମିତି ବଢ଼ିବ, ମୋ ରାଜ୍ୟର ପ୍ରଚାର ଏବଂ ପ୍ରସାର କେମିତି ହେବ, ସମସ୍ତଙ୍କର ଅଭିବ୍ୟକ୍ତି ବା ସମସ୍ତଙ୍କର ମନ୍ତବ୍ୟକୁ ନେଇକି ଆମେମାନେ ଯାହା ବି ତିଆରି କରିବା ଏବଂ ସରକାର ସେଇଟାକୁ ହିଁ ଧ୍ୟାନ ଦିଅନ୍ତି ଯେ କ'ଣ ଲୋକମାନେ କ'ଣ ଚିନ୍ତା କରୁଛନ୍ତି। ତେଣୁକରି ସେଇ ଜିନିଷଟା, ସେ ସଚେତନତା ଆମ ଭିତରେ ପର୍ଯ୍ୟଟନକୁ ନେଇକରି ଆମର ଆସିବା ଦରକାର।
ଆମକୁ ଭିଜନାରୀ ହେବାକୁ ପଡ଼ିବ ଏବଂ ଆଗାମୀ 50 ବର୍ଷ ପରେ, 100 ବର୍ଷ ପରେ ପୁରୀର ଅବସ୍ଥା କ'ଣ ହେବ? ସଂଖ୍ୟା ବଢ଼ିବ, 15 ଜଣ କହୁଥିଲେ 15 ଲକ୍ଷ ସଂଖ୍ୟା ବଢ଼ିବ, ସଂଖ୍ୟା ସୁନାବେଶର ସଂଖ୍ୟା ବଢ଼ିବ, ବାହୁଡ଼ା ବଢ଼ିବ। ଲୋକ ଚରିତ୍ର ବଦଳାଇ ପାରିବାନି, କିନ୍ତୁ ବ୍ୟବସ୍ଥାକୁ ଆମେ ବଦଳାଇ ପାରିବା, ବ୍ୟବସ୍ଥାର ପରିବର୍ତ୍ତନ କରିପାରିବା।
ଲକ୍ଷ୍ନୌସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର Centre for Marketing in Emerging Economics ସହ ମିଶି ନ୍ୟୁଜ୍ ରୁମ୍ ରଥଯାତ୍ରା ଉପରେ ଏକ ସର୍ଭେ କରିଥିଲା।
ଆଇଆଇଏମ୍ର ପ୍ରଫେସର ସତ୍ୟଭୂଷଣ ଦାସ ଏହି ସର୍ଭେ ରିପୋର୍ଟ କନକ୍ଲେଭରେ ଉପସ୍ଥାପନ କରିଥିଲେ।
ପୁରୀର ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ପିଲିଗ୍ରିମ୍ ମାନେ ଆସୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ କ'ଣ, ସେଥିପାଇଁକା ଆମେ ଗୋଟେ ଷ୍ଟଡି କରିଥିଲୁ। ଏବଂ ଏ ଷ୍ଟଡିର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ସ କ'ଣ, ମାନେ what is the motivation. So this kind of conclaves are very much important for making a more brainstorming, more discussion about the future of spiritual tourism to convert that to economic opportunity.
Puri ଆମ ସମସ୍ତଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ବଡ଼ ଡେଷ୍ଟିନେସନ୍ ଏବଂ ଟୁରିଷ୍ଟ ଯେତେବେଳେ ଆସେ ସିଏ ଏନଗେଜ୍ ହେବାକୁ ପଡ଼ିବ। ତା ସାଙ୍ଗରେ ସିଏ ଗୋଟେ 3 ଦିନିଆ ପ୍ରୋଗ୍ରାମ କି 5 ଦିନିଆ ପ୍ରୋଗ୍ରାମ ନେଇକି ଯଦି ନ ଆସୁଛି ଏବଂ 5 ଦିନ ପାଇଁ ଆମେ ଯେଉଁ ସର୍କିଟ୍ ଅଛି, ପୁରୀ କୁହନ୍ତୁ, ଚିଲିକା କୁହନ୍ତୁ, କୋଣାର୍କ କୁହନ୍ତୁ ବା ଅନ୍ୟାନ୍ୟ ଆମର ଯେଉଁ ମନ୍ଦିର କୁହନ୍ତୁ ବା ଅନ୍ୟ ଡେଷ୍ଟିନେସନ୍ ଯେମିତା ବିଚ୍ ଅଛି ବା ଅନ୍ୟ ଜିନିଷ ଅଛି, ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କର ଖର୍ଚ୍ଚ କରିବାର କାପାସିଟି କେତେ ଏବଂ ଖର୍ଚ୍ଚ କରିବାର ଆଭିନ୍ୟୁଜ୍ କେତେ, ଏଇ ଦୁଇଟି ଜିନିଷ ଯେତେବେଳେ ରହିବ ସେତେବେଳେ ଅଧିକରୁ ଅଧିକା ଖର୍ଚ୍ଚ କରିବେ ଏବଂ ଯେଉଁଟାକି ଓଡ଼ିଶାର ଅର୍ଥନୀତି, ପୁରୀ ଅର୍ଥନୀତିକୁ ମଧ୍ୟ ଡେଭଲପ୍ କରିବ।
ଶ୍ରୀକ୍ଷେତ୍ର ପୁରୀର ସମୃଦ୍ଧ ସଂସ୍କୃତି ଏବଂ ଆଧ୍ୟାତ୍ମିକ ଐତିହ୍ୟ କିପରି ରାଜ୍ୟର ପର୍ଯ୍ୟଟନ ବିକାଶରେ ପ୍ରମୁଖ ସାରଥୀ ହୋଇପାରିବ, ସେ ବିଷୟରେ ଜାଣିବା ଲାଗି ଡିଭାଇନ୍ ପୁରୀ କନକ୍ଲେଭ ଏକ ଭଲ ସୁଯୋଗ ପ୍ରଦାନ କରିଥିଲା।